କଳାହାଣ୍ଡିରେ ରାସ୍ତା ନିର୍ମାଣକାରୀ ସଂସ୍ଥାର ଖାମଖିଆଲି କାର୍ଯ୍ୟକଳାପ ଯୋଗୁଁ ସଡ଼କ ଦୁର୍ଘଟଣାରେ ସାମ୍ବାଦିକଙ୍କ ମୃତ୍ୟୁ ଘଟିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପ୍ରତିନିଧି ଓଡ଼ିଶା ପ୍ରାଇମ୍ ଟିଭିର ସାମ୍ବାଦିକ ବଳଦେବ ବାଗ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଗତ ଶନିବାର ଦିନ ଅପରାହ୍ନ ପ୍ରାୟ 4ଟା ସମୟରେ ଧର୍ମଗଡ଼ରୁ ବିଜୁ ଏକ୍ସପ୍ରେସ୍ we ରାସ୍ତା ଦେଇ ନିଜ ମୋଟର ସାଇକେଲରେ ନିଜ ବାସଗୃହକୁ ଫେରୁଥିବା ସମୟରେ ଗଡ଼ିଆ ଜୋର ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ରଖାଯାଇଥିବା ମୋରୁମ ଗଦା ଉପରେ ତାଙ୍କ ଗାଡ଼ି ଚଢ଼ି ଯାଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରେ ପ୍ରାୟ ରାତି 10ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଖବର ପାଇ କଳାହାଣ୍ଡି ୱେବ୍ ମିଡ଼ିଆ ସଂଗଠନର ସାଧାରଣ ସମ୍ପାଦକ ଶ୍ରୀ ସଂଗ୍ରାମ କେଶରୀ ପାତ୍ରଙ୍କ ସହ ମଧୁସୂଦନ ମହାପାତ୍ର, ତୁଳମଣି ନାଗ, ସବିତ ଗାନ୍ଧୀ, ଦିଲୀପ ଦୁରିଆ, ସୁଧୀର ଗୋପାଳ, ଚିତ୍ତରଞ୍ଜନ ନାୟକ, ଜ୍ୟୋତିରଞ୍ଜନ ବେମାଲ ଏବଂ ଅର୍ଗସ୍ ନ୍ୟୁଜ୍ର ଚନ୍ଦ୍ର ଲହଜଲ, ନନ୍ଦିଘୋଷ ଟିଭି ସାମ୍ବାଦିକ ଚିତ୍ତରଞ୍ଜନ ବିଶି, ବାଳକୃଷ୍ଣ ନାୟକ ସମସ୍ତେ ପହଞ୍ଚି ସହଯୋଗ କରିଥିଲେ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇଥିଲା। ଧର୍ମଗଡ଼ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଭବାନୀପାଟଣା ଟାଉନ ଥାନା ସହଯୋଗରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର ପରେ ରବିବାର ଦିନ ଶ୍ରୀ ବାଗଙ୍କ ପୈତୃକ ଗ୍ରାମ ହାତୀପଖାନଠାରେ ଅନ୍ତିମ ସତ୍କାର କରାଯାଇଛି। କଳାହାଣ୍ଡି ୱେବ୍ ମିଡ଼ିଆ ସଂଘ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଏବଂ ରାସ୍ତା ନିର୍ମାଣକାରୀ ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
बलदेव बाग अमर रहे, बलदेव बाग अमर रहे, बलदेव बाग अमर रहे, बलदेव बाग अमर रहे।